ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ହାଟରେ ବର ବିକ୍ରି। ହରିପୁର ଗ୍ରାମରେ ଏକ ବିବାହ ଅନୁଷ୍ଠିତ ହେଉଥିଲା। ଅତିଥିମାନେ ଆସିବା ଆରମ୍ଭ କରିଦେଇଥିଲେ ଏବଂ ଅତିଥିମାନଙ୍କ ଭିତରେ କେହି କେହି ପରସ୍ପର ମଧ୍ୟରେ କୌଣସି କଥା ନେଇ ଟୁପୁରୁ ଟାପୁରୁ ହେଉଥିଲେ। କ'ଣ ସବୁ କଥା ହେଉଥିଲେ ତାହା ସମସ୍ତେ ଜାଣିନଥିଲେ। ଯେତେବେଳେ ଆମେ ଏ ବିଷୟରେ ଜାଣିବା ପାଇଁ ଲୋକଙ୍କ ନିକଟକୁ ଯାଇଥିଲୁ, ମୁଁ କିଛି ବୁଝିଥିଲି ଯେ ବରକୁ ନେଇ ଚର୍ଚ୍ଚା ଚାଲିଥିଲା। ପ୍ରାୟ ଯେତେବେଳେ ଶର୍ମାଜୀ କହିବା ଆରମ୍ଭ କଲେ, ସେତେବେଳେ ଜାଣିବାକୁ ପାଇଲୁ ଯେ ଏହି ବର ବିକ୍ରି ହେଉଛି। ବର୍ତ୍ତମାନ ଏହା କିପରି ହୋଇପାରେ ଯେ ବର ବିକ୍ରି ହେଲା? ସମସ୍ତେ ଜାଣିବାକୁ ବହୁତ ଆଗ୍ରହୀ ଥିଲେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସନ୍ଧାନ ମିଳୁନଥିଲା। ଏହି ବିବାହ ଜଣେ ଜଣାଶୁଣା ବ୍ୟକ୍ତିଙ୍କ ପୁଅଙ୍କର ହେଉଥିଲା। ଯେତେବେଳେ ବରଯାତ୍ରୀ ଲୋକମାନେ ଜାଣିବାକୁ ପାଇଲେ ଯେ ଏଠାରେ ପୁଅମାନଙ୍କର ବହୁତ ଚାହିଦା, ତାପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ପୁଅର ବାପା କହିଛନ୍ତି ଯେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିବାହ ହେବ ନାହିଁ। ସମସ୍ତେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସମସ୍ତ କାମ ସରିବା ପରେ ବିବାହ ବନ୍ଦ କରିବା ଭଲ ନୁହେଁ। କିନ୍ତୁ ପୁଅର ବାପା କହିଲେ ଯେ ବିବାହ ହେବ, କେବଳ ଗୋଟିଏ ସର୍ତ୍ତରେ ହେବ, ଯଦି ଝିଅର ବାପା ଆମର ପ୍ରସ୍ତାବ ଗ୍ରହଣ କରନ୍ତି, ନଚେତ୍ ଆମେ ଏଠାରୁ ବରକୁ ନେଇ ଫେରିଯିବୁ। ଝିଅର ବାପା କହିଲେ, ଆମେ ଯଥାଶୀଘ୍ର କିଛି କରିବୁ, ତୁମର ଚାହିଦା ପୂରଣ ହେବ, କିନ୍ତୁ ତୁମେ ଆମକୁ କିଛି ସମୟ ଦିଅ। ହଁ, ଆମେ ଆପଣଙ୍କୁ 2 ଘଣ୍ଟା ସମୟ ଦେଉଛୁ, ସେ ପର୍ଯ୍ୟନ୍ତ ଆମେ ଏଠାରେ ଅପେକ୍ଷା କରୁଛୁ। ବର୍ତ୍ତମାନ ସମସ୍ତ ଅତିଥିମାନେ ଖାଦ୍ୟ ଖାଇବା ପରେ ଅପେକ୍ଷା କରିବା ଆରମ୍ଭ କଲେ। ବର୍ତ୍ତମାନ କ'ଣ ହେବ କ'ଣ ନାହିଁ, ଏଠାରେ କୌଣସି ଅଘଟଣ ଯେପରି ନ ଘଟୁ। ତାପରେ ଝିଅର ବାପା ଭିତରକୁ ଯାଇ ଜଣେ ବ୍ୟକ୍ତିଙ୍କୁ ଡାକିଲେ। ସେହି ବ୍ୟକ୍ତି କିଛି ସମୟ ପରେ ତାଙ୍କ ପାଖକୁ ଆସି କିଏ ବିକ୍ରୟ ହେଉଛି ବୋଲି ପଚାରିଲେ। ସମସ୍ତେ ତାଙ୍କୁ ଦେଖିବା ଆରମ୍ଭ କଲେ ଏବଂ ଭାବିଲେ ଏହି ବ୍ୟକ୍ତି କିଏ। ଏହି ସ୍ୱର ଶୁଣି ବରର ବାପା ଆସି କହିଲେ ଯେ ତୁମେ ହିଁ ଆମର ଦାବି ପୂରଣ କରିବ। ଲୋକଟି କହିଲା, ହଁ, ତୁମେ ଠିକ୍ ବୁଝିଛ। ଏବେ ତୁମର କ'ଣ ବାକି ରହିଗଲା ତାହା କୁହ, ଯାହା ପାଇଁ ତୁମେ ଏଠାରେ ପାଟିତୁଣ୍ଡ କରୁଛ। ତୁମେ ଯାହା କିଛି କହିଥିଲ ତାହା ସବୁ ଆମେ ତ ପୂରଣ କରିସାରିଛୁ। ବର୍ତ୍ତମାନ ତୁମର ଆଉ କ'ଣ ଦରକାର? ପୁଅର ବାପା କହିଲେ ଯେ ଆମକୁ ଆଉ କିଛି ସାମାନ ଦରକାର, ଯାହାପରେ ଆମେ ଭାବିଥିଲୁ। ବର୍ତ୍ତମାନ ଲୋକଟି କହିଲା, ଠିକ୍ ଅଛି, ତୁମେ ଚାହୁଁଥିବା ପରିମାଣରେ ଚେକ୍ ପୂରଣ କର। ନିଜେ ଚାହୁଁଥିବା ଅର୍ଥ ଭରିନେଲେ ଆଉ ଚେକ୍ଟିକୁ ସେଠାରୁ ବାହାର କରି ପୁଅର ବାପାଙ୍କ ହାତରେ ଦେଲେ ଏବଂ କହିଲେ ଯେ ବର୍ତ୍ତମାନ ତୁମର ପୁଅ ଆମର ଏବଂ ତୁମେ ବୁଝିବା ଉଚିତ ଯେ ତୁମର ବର ବିକ୍ରି ହୋଇସାରିଛି। ଏହା ଶୁଣି ସମସ୍ତ ଲୋକ ଭାବିବାକୁ ଲାଗିଲେ ଯେ ଏହି ଅବତାର କିଏ, ଯିଏ ଏପରି କାର୍ଯ୍ୟ କରିଛନ୍ତି ଯାହା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ସେ ଆଉ କେହି ନଥିଲେ, ସେ ଝିଅ ବାପର ବସ୍ ଥିଲେ। ବସ୍ ଝିଅ ବାପଠାରୁ ସବୁକିଛି ଶୁଣିଲା ପରେ ତାଙ୍କୁ ଭଲ ଲାଗିଲା ନାହିଁ। ତାପରେ ଏଠାକୁ ସେ ଆସିଲେ। ପୁଅର ବାପାଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା। ବର୍ତ୍ତମାନ ସେ ବୁଝିଗଲେ ଯେ ଟଙ୍କା ସବୁକିଛି ନୁହେଁ, ଅର୍ଥଠାରୁ ଯଦି ଅଧିକ କିଛି ଅଛି ତାହା ହେଉଛି ମାନବିକତା, ଯାହାକୁ ଲୋକମାନେ ଧୀରେ ଧୀରେ ହରାଉଛନ୍ତି। ଆମେ ଭାବିବା ଉଚିତ ଯେ ଭବିଷ୍ୟତରେ ଆମେ ସମସ୍ତେ ଏକାଠି ରହିଲେ କେତେ ଭଲ ହେବ। ଆମେ ଆମର ଜୀବନର ମୁହୂର୍ତ୍ତକୁ ଖୁସିରେ ବିତାଇବା ଉଚିତ। Thank you ବନ୍ଧୁଗଣ। Like it, share it and subscribe it.